ଘଟଗାଁ ମା ତାରିଣୀଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ମହା ଆଡମ୍ବରରେ ପାଳିତ ହୋଇଛି। ଏ ଅବସରରେ ମାଙ୍କ ସୁନାବେଶ ଦେଖିବାକୁ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ସକାଳ ସ୍ନାନ ପରେ ଭୋର 4:30ରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଏନେଇ ଅଧିକ ସୂଚନା ଦେଉଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଗାଁରୁ ଆମ ରିପୋର୍ଟର ଭବାନୀ ମହାନ୍ତ ଯୋଡ଼ି ହେଉଛନ୍ତି। ଭବାନୀ, କ'ଣ ରହୁଛି ସେଠାକାର ଦୃଶ୍ୟ? ଆଜି ମହାବିଷୁବ ସଂକ୍ରାନ୍ତି ରହୁଛି, ଆ ସହିତ ମା ତାରିଣୀଙ୍କ ପୀଠରେ କିଭଳି ଦେଖୁଛନ୍ତି ଆପଣ ମାହୋଲ?
ଦେଖନ୍ତୁ ଦୀପ୍ତି, ମା ତାରିଣୀଙ୍କ ପୀଠରେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ମହା ଆଡ଼ମ୍ବର ଭାବରେ ପାଳନ କରାଯାଉଛି। କାରଣ ମାଙ୍କର ଯେଉଁ ଚୈତି ପର୍ବ ରହିଛି, ଚୈତି ପର୍ବର ମୁଖ୍ୟ ଦିନ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଠିକି ମା ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ସକାଳ ଭୋର 3ଟାରୁ ଯେଉଁ ମନ୍ଦିରର ପୂଜକମାନେ ଆସିଥିଲେ, ସେମାନେ ମାଙ୍କର ନୀତିକାନ୍ତି ଶେଷ କରିଥିଲେ। ସକାଳ 4 ଘଟିକା, 4:30 ଘଟିକାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ତେବେ ନିଶ୍ଚିତ ଭାବରେ ମୋ ପଛପଟେ ଦେଖିବାକୁ ଚାହିଁବି କିଭଳି ଭିଡ଼ ରହିଛି, ଯେଉଁଭଳି ଭାବେ ଭକ୍ତମାନେ ସକାଳ 4:30 ଘଟିକାରୁ ଲମ୍ବା ଲାଇନରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ବ୍ୟବସ୍ଥା ସମସ୍ତ କରାଯାଇଛି। କାରଣ ଦର୍ଶନ ପାଇଁ ଅଲଗା ଲାଇନ୍ କରାଯାଇଛି ଆଉ ଭୋଗ ପାଇଁ ଅଲଗା ଲାଇନ୍ କରାଯାଇଛି। ନିଶ୍ଚିତ ଭାବରେ ସେ ଚିତ୍ର ଦେଖିପାରୁଥିବେ, ଅଗଣିତ ଦର୍ଶକମାନେ, ଲକ୍ଷ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲଗିଛି ମାଙ୍କ ପୀଠରେ। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ। ସାର୍, କ'ଣ କହିବେ, ଆଜି ହେଉଛି ମାଙ୍କର ଚୈତି ପର୍ବର ମୁଖ୍ୟ ଦିନ ହେଉଛି ପଣା ସଂକ୍ରାନ୍ତି, ତ କେମିତି କ'ଣ ବ୍ୟବସ୍ଥା ସବୁ ରହିଛି ସେ ସମ୍ପର୍କରେ ଟିକେ କହିବେ।
ଯେହେତୁ କୋଭିଡ଼ କଟକଣା ଦୀର୍ଘ 2 ବର୍ଷ ପରେ ମାଆଙ୍କର ଆଜି 86ତମ ଚୈତି ପର୍ବ ତଥା ପଣା ସଂକ୍ରାନ୍ତି ବାର୍ଷିକ ଉତ୍ସବ, ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ସେଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼, ଜିଲ୍ଲା ପ୍ରଶାସନ ତରଫରୁ ବୈଠକ କରି ସମସ୍ତ ପ୍ରସ୍ତୁତି କରୁଛୁ। ବିଶେଷ କରି ପଣା ସଂକ୍ରାନ୍ତି ଦିନ ଭକ୍ତମାନଙ୍କର ଦର୍ଶନର ଶୃଙ୍ଖଳିତ ଦର୍ଶନ ପାଇଁ ଅଲଗା ଭୋଗ ଦାଳ ଧାଡ଼ିର ବ୍ୟବସ୍ଥା କରୁଛୁ, ସାଧାରଣ ଦର୍ଶନ ବ୍ୟବସ୍ଥା। କାରଣ ଏଇ 7 ଦିନ ଧରି ମାଆଙ୍କର ଯେଉଁ ଚୈତି ପର୍ବ ଏପ୍ରିଲ 9ରୁ 15 ତାରିଖ ହୁଏ, ଏଥିରେ ମାଆଙ୍କର ସୁନାବେଶ ହୁଏ, ଚଣ୍ଡୀପାଠ, ଭାଗବତ ପାଠ। ତେଣୁ ବିଶେଷ କରି ପଣା ସଂକ୍ରାନ୍ତି ଦିନକୁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ତେଣୁ ଆଜି ଭୋର 4ଟାରୁ ମାଆଙ୍କର ସମସ୍ତ ନୀତିକାନ୍ତି ଏବଂ ସୁନାବେଶ, ମଙ୍ଗଳ ଆଳତୀ ସହିତ ମାର୍ଜନା ସବୁ କାମ ନୀତି ସରିଲା ପରେ ମାଆଙ୍କ ସୁନାବେଶ ସରିଯାଇଥିଲା ଏବଂ ମୁଖ୍ୟ ପାଠକ ଭକ୍ତଙ୍କ ଉଦ୍ଦେଶ୍ୟରେ ଦର୍ଶନ ଆରମ୍ଭ ହୋଇଥିଲା। ଏହା ଅପରାହ୍ନ 8ଟା ପର୍ଯ୍ୟନ୍ତ ଚାଲିବ, ରାତ୍ର ପର୍ଯ୍ୟନ୍ତ। କାରଣ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଆମେ ଦିବା ପଢ଼ ଯାହା ଗୋଟେ ବେଳେ 3:30 ପର୍ଯ୍ୟନ୍ତ ହୁଏ, ତାକୁ ଆମେ କରିବୁ ବୋଲି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି କରୁଛୁ। ଏବଂ ଭକ୍ତଙ୍କୁ ଯେହେତୁ ପଣା ବିତରଣ କାର୍ଯ୍ୟକ୍ରମ ଅଛି, ପଣା ସଂକ୍ରାନ୍ତି ସମସ୍ତ କରି ପଣା ବିତରଣର ବ୍ୟବସ୍ଥା ମଧ୍ୟ କରିଛୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ଏବଂ ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ପାଖାପାଖି 600ରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଆମର ମନ୍ଦିର କର୍ମଚାରୀ, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହିଛନ୍ତି। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ କରିଛୁ। ଆଶା କରୁଛୁ ନିଶ୍ଚିତ ଭାବେ ଏଇ ଚୈତି ପର୍ବର, ବିଶେଷ କରି ପଣା ସଂକ୍ରାନ୍ତିର ବାର୍ଷିକ ଉତ୍ସବ ଯାହା ଅଛି ମାଆଙ୍କର, ନିଶ୍ଚିତ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଘଟଗାଁ ଆଇଆଇସି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେଉଁଭଳି ଭାବେ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, କେମିତି କ'ଣ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କେମିତି କ'ଣ ପୋଲିସ ପ୍ରଶାସନ ନିୟୋଜିତ?
ହଁ, ଦେଖନ୍ତୁ, ଆମେ ବାହାରେ ତ 9ଟା ଜାଗାରେ ଟ୍ରାଫିକ୍ ପୋଷ୍ଟ ଲଗେଇଛୁ, ଆମର ଫୋର୍ସ ଲାଗିଛନ୍ତି। ସେମାନେ ମଧ୍ୟ ଗାଡ଼ି ଗୁଡ଼ା ସବୁ ବ୍ଲକିଂ କରାହେଉଛି। ଆଉ ଏମାନଙ୍କ ମନ୍ଦିର ଟ୍ରଷ୍ଟରୁ ପକ୍ଷରୁ ଆମର ଯେଉଁ ବ୍ୟବସ୍ଥା କରାହେଇଛି, ବସ୍ର ସୁବିଧା କରାହେଇଛି, ଭକ୍ତମାନେ ସବୁ ବସ୍ରେ ଆସୁଛନ୍ତି। ତାପରେ ମନ୍ଦିର ଭିତରେ ମଧ୍ୟ ଆମକୁ ବହୁତ ଫୋର୍ସ ଆମକୁ ଡିପ୍ଲୟ କରାହେଇଛି। ଭିଡ଼ଟା ଆସ୍ତେ ଆସ୍ତେ ବଢ଼ୁଛି। ଆମେ ଚେଷ୍ଟା କରୁଛୁ କି କୌଣସି ପ୍ରକାର ସମସ୍ୟା କ୍ରିଏଟ୍ ନ ହୁଏ, ସମସ୍ୟା କେମିତି କ୍ରିଏଟ୍ ନ ହେବ ଆଉ ଟ୍ରାଫିକ୍ ସମସ୍ୟା କିଛି ଦେଖା ନଯିବ, ଆମେ ସେଥିପାଇଁ ପୁରା ଚେଷ୍ଟା କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଦୀପ୍ତି, ଇଏ ଶୁଣୁଥିଲେ କିଭଳି ଭାବେ।
ବିଲକୁଲ ନିହାତି ଭାବରେ ଭବାନୀ, ଯେମିତି ଆପଣ ଆଲୋଚନା କରୁଥିଲେ, ଶାନ୍ତି ଶୃଙ୍ଖଳାରେ କେମିତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିବେ, ସୁନାବେଶ ଦର୍ଶନ କରିବେ, ତା ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଘଟଗାଁ ରିପୋର୍ଟର ଭବାନୀ ମହନ୍ତ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।